ଏଟା କଣ କରିଛୁ? କେମିତି କଳା କଳା ଦେଖାଯାଉଛି?
ଯେ ସେଟା ଚାଉଳ ପଡ଼ି, କିନ୍ତୁ ତାକୁ ହେଲା ଯୋଉ ଚାଉଳ ପାମ୍ପଡ଼, ମୁଁ ତାକୁ ହେଲା କରିଛି ହେଉଛି ମାଣ୍ଡିଆରେ। ବଢ଼ିଆ ହେଇନି? ଆଜି ନୂଆ ପ୍ରୋସେସର ଗୋଟେ ହେଇଛି, ତୁ ଖାଇବୁ, ଛାଣିଦେଲେ ଖାଇବୁ। ମାଣ୍ଡିଆରେ ତିଆରି କରିଛି।
ଗୋଟେ ଦେଖେ, ତାକୁ ଛାଣିକି ଖାଆନ୍ତି ନା?
ମାଣ୍ଡିଆରେ କରିଛି, ମାଣ୍ଡିଆରେ। ମୁଁ ଚାଉଳରେ କରୁଥିଲି ଆଗରୁ।
ମାଣ୍ଡିଆରେ ବି ଏତେ ଭଲ ଜିନିଷ ହେଇପାରିବ?
ଦେଖେ, ମାଣ୍ଡିଆରେ କେତେ ପ୍ରକାର ଅଛି। କାଲି ଗୋଟେ କରିବି ଦେଖୁ, ଚାଉଳ ବଡ଼ି।
ମୁଁ ତ ମାଣ୍ଡିଆ ଛୁଏନି ଆଉ।
ତୁ ଛୁଏନୁ ତ, ଏଇଠି ଖାଇବୁ, ଦେଖୁ କେମିତି ମଜା ଲାଗିବ, ଦେହ ପାଇଁ ଭଲ।
ହଉ, ଖାଇବା।
ଖାଇବୁ?
ଭଲ ଭଲ ଟିକେ କରିକି ଦେଲେ ଖାଆନ୍ତେ, ଖୁସି ଲାଗନ୍ତା ନା।
କରିଦେବି ନା, ଏମିତି କରିଦେବି। ସେ ମାଣ୍ଡିଆରେ କରିବା, ମାଣ୍ଡିଆରେ ଏବେ ଖାଇଲେ ଭଲ।
ହଁ।
ସବୁ କହୁଛନ୍ତି ମାଣ୍ଡିଆ ଖାଇଲେ ଭଲ। ମୁଁ କହିଲି ଏମିତିଆ ଗୋଟେ ପ୍ରୋସେସ୍ କରିବା, ଦେଖିବା ମାଣ୍ଡିଆରେ ଚାଉଳ ପାମ୍ପଡ଼ ହେଇପାରୁଛି କି ନାହିଁ। ମାଣ୍ଡିଆ ପାମ୍ପଡ଼ ହେଲା। ସେଇଥିପାଇଁ ମାଣ୍ଡିଆରେ ଆମେ ଚାଉଳ ପାମ୍ପଡ଼ କରି ଖାଉଥିଲା, ଏଇଟା ମାଣ୍ଡିଆ ପାମ୍ପଡ଼।
ଫୁଲ ତ ବଢ଼ିଆ ବଢ଼ିଆ ହଉଛି ଆଉ।
ଆଁ?
ଫୁଲ ତ ବଢ଼ିଆ ଦେଖାଯାଉଛି ଆଉ।
ହଁ, ଭଲ କରି ଭଲ ଲଗା ହେଲେ ଭଲ ହବ। ଏଇନା ମାର୍ଗଶିର ମାସ ଲାଗିବ, ମାଣରେ ଲାଗିବ, ଯିଏ ମାଣ ବସେଇଛନ୍ତି ଲାଗିବ, ଠାକୁର ଘରେ ପୂଜା ହବ। ଏଇନା ଶୀତ ଦିନ, ଜାଣିଲୁ ନା? ସେଠି ଏଇନା ଫୁଲ, କୌଣସି ଫୁଲ ଏଇନା ଶୀତ ଦିନେ ଫୁଟିବନି। ସେଇଥିପାଇଁ ଏଇ ଶୀତ ଦିନେ ଗେଣ୍ଡୁ ଫୁଲଟା ଫୁଟେ, ବୁଝିପାରିଲୁ?
ହଉ।
ହୁଁ।